ଆସିଗଲା ବିଦୁ।
ସବୁଠୁ ଗୋଟେ ମଜା କଥା ହେଉଛି, ମୋତେ ଲାଉ ରାଇତାଟା ବେଶୀ ଭଲ ଲାଗେ।
ଲାଉ ରାଇତା।
ଲାଉ ରାଇତା।
ମଉସା, ମଣିନାଗ ଗୁମ୍ଫା କୋଉଠି? ଆଗରେ ଚାଳ ଘର ସେମିତି ସବୁ ରହିଛି ଗାଁରେ ନା କି? ଏବେ ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଆଉ ଏକ ସୁନ୍ଦର ଜାଗାକୁ ଆମେ ବୁଲିବାକୁ ଯିବା। ଛତିଆ ବଜାର ସାଙ୍ଗମାନେ ମୁଁ ପାରି ହୋଇ ଆସିଲିଣି। ଏବେ ଆଉ ଗୋଟେ ସୁନ୍ଦର ଜାଗାକୁ ଯାଉଛି। ବର୍ଷା ମଧ୍ୟ ବିନ୍ଦୁଏ ବିନ୍ଦୁଏ ପକେଇଲାଣି। ଛତିଆ ବାଟ ପାଖରେ ଗୋଟେ ଛୋଟିଆ ସରୁଆ ରାସ୍ତାଟେ ଯାଇଛି ଆମର ଆଗକୁ ଏକ ପାହାଡ଼ିଆ ସୁନ୍ଦର ସ୍ଥାନକୁ। ଏ ରାସ୍ତାଟା ଏମିତି ଆବଡ଼ା ଖାବଡ଼ା ରହିଛି। ଗୋଟେ ପୋଲଟିଏ ପଡ଼ିଲା, ପୋଲ ପାରି ହୋଇ ଆମେ ଆଗକୁ ଯିବା। ଗୋଟେ ଗୋଟେ ଘର ପଡ଼ୁଛି, ଜମିବାଡ଼ି ଗୁଡ଼ିକ ସବୁ ଚାଷ ହେଇଗଲାଣି। ଏପଟରେ ସବୁ ଦେଖୁଛନ୍ତି, ପଥର ଦ୍ୱାରା ସବୁ ହିଡ଼ ସବୁ ମାର୍କିଂ କରାଯାଇଛି। ଗାଁ ଭିତରର ଦୃଶ୍ୟ, ଖାଲି ପଥରରେ ଘର ଗୁଡ଼ିକ ଅଧିକାଂଶ ହେଇଛି। କେଉଁଠି ବି ଆପଣ ଚାଳ ଘର ଦେଖିବାକୁ ଏଠାରେ ପାଇବେ ନାହିଁ। ଆଉ ପଥର ଯେହେତୁ ବୋଧେ ହୁଏ ସହଜରେ ମିଳୁଛି ବା ଶସ୍ତାରେ ମିଳୁଛି, ତେଣୁ ଏ ଅଞ୍ଚଳ ଲୋକମାନେ ପଥରରେ ଅଧିକାଂଶ ଘର ଗୁଡ଼ିକ କରିଛନ୍ତି। ସମୟ ସାଙ୍ଗମାନେ 12:05 ହେଲାଣି। ମଉସା ତାଙ୍କର ଗୋରୁ ଘରକୁ ନେଇ ଫେରଉଛନ୍ତି। କିଛି ବାଟ ସାଙ୍ଗମାନେ ଆସିଲା ପରେ ଶନି ତୋଟା ପଡ଼ିବ। ଇଏ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମୁଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ସେପଟରେ ଗୋଟେ ବଡ଼ ପୋଖରୀଟିଏ ରହିଛି, ଯେଉଁଠି ଭକ୍ତମାନେ ଜଳାଭିଷେକ କରିବା ପାଇଁ ଜଳ ନେଇ ପ୍ରତିବର୍ଷ ଶନିଦେବଙ୍କ ପାଖରେ ଜଳାଭିଷେକ କରନ୍ତି। ମୁଁ ଯେବେ ଆସିଥିଲି ବହୁ ବର୍ଷ ପୂର୍ବେ, ଏ କାର୍ଯ୍ୟ ଗୁଡ଼ିକ ହୋଇନଥିଲା, କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଯେମିତି ଏହାର ସୌନ୍ଦର୍ଯ୍ୟ ବଢ଼ିଯାଇଛି, ତଥାପି ପାର୍ଶ୍ୱରେ କିଛି କିଛି କାର୍ଯ୍ୟ ଚାଲିଛି। ଭାଇନା ଆମର ବିସ୍କୁଟ ବିକ୍ରି କରିବା ପାଇଁ ବାହାରିଲେଣି। ଘଞ୍ଚ ବନାନୀରେ ଯେମିତି ପରିବେଶ ରହିଛି, ଗୋଟେ ପଟେ ପାହାଡ଼, ଗୋଟେ ପଟେ ସମତଳ ଭୂମି, ଧାନ ବିଲ ରହିଛି। ଏ ପରିବେଶଟି ଆପଣଙ୍କର ମନକୁ ଯେମିତି କିଣିଦେବ। ଆଉ ବର୍ଷା ଦିନିଆ କଥା, ସମ୍ପୂର୍ଣ୍ଣ ରୂପେ ସବୁଜିମା ଯେମିତି ଚାରିଆଡ଼େ ଭରପୁର ରହିଛି। ଚାଷବାସ କାମ ଚାଲିଛି, ତା ସହିତ ଏଠାକାର ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ମଉସା ଜଣେ ସେପଟରେ ଠିଆ ହେଇଛନ୍ତି, ତାଙ୍କ ଛେଳି ଚରାଉଛନ୍ତି। ଏପଟରେ ଡାହାଣ ପଟେ ଗୋଟେ ବଡ଼ ବିସ୍ତୀର୍ଣ୍ଣ ପାହାଡ଼ଟିଏ ରହିଛି। ଏଇଠି ଗୋଟେ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଆଙ୍କର ମନ୍ଦିରଟିଏ ଏପଟରେ ରହିଛି ପାହାଡ଼ର ପାଦଦେଶରେ। ଆମେ ଆଗକୁ ଯିବା। ଆଗକୁ ଗଲେ ଆଉ ଗୋଟେ ସୁନ୍ଦର ସ୍ଥାନ ମୁଁ ଆପଣଙ୍କୁ ବୁଲାଇବି। ବହୁ ବର୍ଷ ତଳେ ଆସିଥିଲି ବିଦୁ ଭାଇଙ୍କ ସହିତ। ବିଦୁ ଭାଇଙ୍କର ଫୋନ୍ ନମ୍ବରଟି ଆଜି ଲାଗିଲାନି, ବହୁତ ଏନଗେଜ୍ ରହିଲା। ସିଏ ମୋର ଜଣେ ଅଫିସର କଲିଗ୍ ଥିଲେ। ଆମେ ତ ଆଉ ଅଫିସରେ କାମ କରୁନାହିଁ, ବହୁ ବର୍ଷ ହେଲା ଛାଡ଼ିଦେଲୁଣୁ, କିନ୍ତୁ ସେ ମୋ ସହିତ ଆରଥର ବୁଲିଥିଲେ। ବୋଧେ ହେଇଗଲାଣି 3 ବର୍ଷ କି 4 ବର୍ଷ ତଳେ ମୁଁ ଆସିଥିଲି ଏପଟ ଅଞ୍ଚଳକୁ। ରାସ୍ତା ଗୁଡ଼ିକ ବଢ଼ିଆ ରହିଛି। ଆଗେ ଯେତେବେଳେ ଆସିଥିଲି ପିଚୁ ରାସ୍ତା ନଥିଲା, ଗୋଡ଼ି ରାସ୍ତା ଥିଲା। ମଉସା ନମସ୍କାର, ଆପଣଙ୍କ ଗାଁ ନାଁ କ'ଣ?
ଗଣେଶ୍ୱରପୁର।
ଗଣେଶ୍ୱରପୁର। ଇଏ କେଡ଼େ ବଡ଼ ଗାଁ?
ହଁ, ତଥାପି 100 150 ଭଳିଆ ଘର।
ଆପଣଙ୍କ ଗାଁର ନାଁ ଯେମିତି ଇତିହାସରେ ରହିଛି, ପାର୍ଶ୍ୱରେ ରହିଛି ଅନେକ ପାହାଡ଼ ପର୍ବତ, ତା ସହିତ ଅନେକ ପର୍ଯ୍ୟଟନ ସ୍ଥଳୀ, ବହୁତ ସୁନ୍ଦର। ଆଉ ଦୋକାନ ଫୋକାନ ଗୁଡ଼ିକ ଏପଟେ ରହିଛି। ଭାଇ ଜୟ ଜଗନ୍ନାଥ। ଖିଆପିଆ ସରିଲାଣି ବୋଧେ, ହାତ ଫାତ ଧୋଇବାକୁ ଆଇଲେଣି ଆଜ୍ଞା? ହଁ, ଖାଇକିରି ଆସିଲେଣି। ଆଉ ଚାଳ ଘର ସେମିତି ସବୁ ରହିଛି ଗାଁରେ ନା କି ଆଜ୍ଞା?
କୋଠା ଫୋଠା ଘର।
ବହୁତ କୋଠା ହେଇଗଲାଣି। ଆପଣଙ୍କର ଏପଟରେ କ'ଣ ମୁଁ ଦେଖୁଛି ନା ବେଶୀ ଆମର ମାଙ୍କଡ଼ା ପଥରରେ ସବୁ ଘର ସବୁ କରିଛନ୍ତି। ସହଜରେ ମିଳିଯାଉଛି ନା କ'ଣ? କେତେ ରେଟ୍ ତାର?
ମାଙ୍କଡ଼ା ପଥର କ'ଣ ସେଠି ଏବେ ତ ମାଙ୍କଡ଼ା ପଥର ଆସୁନି, ସେ ଆଗେ ସବୁ ପକେଇଦେଲେ ସବୁ।
ତଥାପି ଏବେ କ'ଣ ମାଙ୍କଡ଼ା ପଥରରେ ଘର ବି କରୁଛନ୍ତି ମୁଁ ଦେଖୁଛି ବା।
କରୁଛନ୍ତି, କିଏ ପାଉଛନ୍ତି କୋଉଠି ଆଜି ଆଣୁଛନ୍ତି।
ଆଜ୍ଞା, ଗାଁଟିରେ ପକ୍କା ସଡ଼କ ହେଇଯାଇଛି। ଆରଥର ମୁଁ ଯେତେବେଳେ ଆସିଥିଲି ରାସ୍ତାଘାଟ ବେଶୀ ନଥିଲା, ଖାଲି ଖାଲ ଢିପ। ଆଜ୍ଞା, ବହୁ ବର୍ଷ ପୂର୍ବେ ଆସିଥିଲି। ବିଲବାଡ଼ି କାମ ସବୁ ସରିଲାଣି ନା? ପାଣି ଫାଣି ସବୁ ବିଲରେ ଅଛି। ପାର୍ଶ୍ୱରେ ବିରୂପା ନଦୀ ବୋଧେ ଯାଇଛି। ଆଜ୍ଞା, ପାଣି ଟିକେ ପିଇଦେବା, ବହୁତ ସମୟ ହେଇଗଲାଣି, ଗୋଟାଏ ପାଖାପାଖି ହେଇଯିବ, ବୁଲାଚଲା ଚାଲିଛି। ପଛରେ ରହିଛି ବିସ୍ତୀର୍ଣ୍ଣ ସୁଉଚ୍ଚ ପାହାଡ଼, ଆଉ ପାହାଡ଼ର ପାଦଦେଶରେ ରହିଛି ବହୁ ପୁରୁଣା ମନ୍ଦିରଟିଏ, ପଞ୍ଚୁ ପାଣ୍ଡବ ମନ୍ଦିର। ସ୍କୁଲ କଲେଜ ପିଲାଠାରୁ ଆରମ୍ଭ କରି ଅଧିକାଂଶ ପିଲା ଏଠାକୁ ଆସନ୍ତି ବଣଭୋଜି କରିବା ପାଇଁ। ମନ୍ଦିରର ସେପଟ ଅଞ୍ଚଳରେ ବଣଭୋଜି କରାଯାଏ। ଶୀତଦିନିଆ ପରିବେଶ ଆପଣଙ୍କୁ ବହୁତ ଭଲ ଲାଗିବ।
ଜିଲ୍ଲାର ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଏକ ସୁନ୍ଦର ସ୍ଥାନ। ଏ ସ୍ଥାନକୁ ଆପଣମାନେ କେବେ ବୁଲିବାକୁ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟ ଆପଣଙ୍କ ମନକୁ ଯେମିତି ମୋହିତ କରିଦେବ। ପଛରେ ରହିଛି ସୁନ୍ଦର ମନ୍ଦିରଟିଏ, କିନ୍ତୁ ଭଗ୍ନ ଅବସ୍ଥାରେ ରହିଛି। ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର। ପୁରୁଣା ପ୍ରାଚୀନ ମନ୍ଦିରରେ ଏବେ ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି। ଏହାର ପରିବେଶ ଯେମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି, ଏ ଜାଗାକୁ ଆସି ବଣଭୋଜି କରିବେ ଏବଂ କିଛି ସମୟ ଅତିବାହିତ କରିବେ। ଯେମିତି ଗୋଟେ ଶାନ୍ତ ପରିବେଶ, ନା ଗାଡ଼ି ଘୋଡ଼ାର ଶବ୍ଦ ରହିଛି, କେବଳ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସହିତ ଗୋରୁ ଗାଈ ଯେଉଁମାନେ ପାର୍ଶ୍ୱରେ ଚରୁଛନ୍ତି ସେମାନଙ୍କର ଶବ୍ଦ ଆପଣ ପାଇବେ। ଶୀତଦିନେ ଏଠାରେ ବହୁତ ଲୋକଙ୍କର ସମାଗମ ହୁଏ। ପଞ୍ଚୁ ପାଣ୍ଡବ ମନ୍ଦିର ଏହାକୁ ମଧ୍ୟ କୁହାଯାଏ। କୁହାଯାଏ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଆସିଥିଲେ, ପଛରେ ଯେଉଁ ପାହାଡ଼ ରହିଛି ଏପଟ ଅଞ୍ଚଳରେ ସେ କିଛି ଦିନ ପର୍ଯ୍ୟନ୍ତ ଏଠାରେ ରହିଥିଲେ। ମନ୍ଦିରରେ ସ୍ୱୟଂ ନାରାୟଣଙ୍କୁ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର ହାତ ମଧ୍ୟ କଟି ଯାଇଛି। ଯେତେବେଳେ ସାଙ୍ଗମାନେ ଏଇ ଜାଗାକୁ ଆପଣ ବୁଲିବାକୁ ଆସିବେ, ଗୋଟିଏ ଜାଗାରେ ପ୍ରାୟତଃ 3-4 ଗୋଟି ତୀର୍ଥ ସ୍ଥଳର ଦର୍ଶନ ଆପଣ କରିପାରିବେ। ଯେହେତୁ ଏ ଜାଗାକୁ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଆସିଥିଲେ, ତାଙ୍କ ମା କୁନ୍ତି ଯିଏକି ଏଇ ପାର୍ଶ୍ୱ ଗାଁରେ, ଯେଉଁ ଗାଁରେ ଆମେ କଥାବାର୍ତ୍ତା ହେଇଥିଲେ, ସେଇ ଗାଁରେ ତାଳେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ସେଠାରେ ସ୍ୱୟଂ ମା କୁନ୍ତି ଯାଇକରି ପୂଜା ଅର୍ଚ୍ଚନା କରୁଥିଲେ ମହାଦେବଙ୍କର। ଏଇ ଯେଉଁ ପଥର ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ସେଇ ଭଗ୍ନ ମନ୍ଦିରର ଅଂଶ ବିଶେଷ ଅଟେ। କେଡ଼େ କେଡ଼େ ପଥର ସବୁ ଆମର ମୋଗଲମାନେ ଆସି ଭାଙ୍ଗି ଦେଇଛନ୍ତି, ଯାହା ଏଠାକାର ଲୋକମାନେ କହୁଛନ୍ତି। ବୁଲାବୁଲି କରି ପଳେଇ ଆସିଲିଣି। ଇଏ ଦେଖୁଛନ୍ତି କଟକକୁ ଜାତୀୟ ରାଜପଥ ପଡ଼ିଛି। ଆମର ସାଙ୍ଗ ବିଦୁ ଭାଇ ଦେଖାହେଲେ, ବଡ଼ ଭାଇ। ସକାଳେ ଫୋନ୍ କରିଥିଲି, ଭାଇ ତାଙ୍କର କ'ଣ ଫୋନ୍ ବିଜି ଦେଖେଇଲା। କ'ଣ ନମ୍ବର ଆଜି ସକାଳେ ଲାଗୁନି? ଦୁଇଟା ନମ୍ବର।
ନେଟୱାର୍କ ଖରାପ ଥିଲା ବୋଧେ, ସେଇଥିପାଇଁ ବିଜି ଦେଖେଇଛି।
ତାପରେ ସିଏ ମୋତେ ଫୋନ୍ କରିଛନ୍ତି, ଯେଉଁ ନମ୍ବର ମୋର ସେଭ୍ ନାହିଁ। ଉଠେଇଲି ସେ ନମ୍ବର, କଥା ହେଲି। ଭୋକ ହେଲାଣି, ଟିକେ ଖାଇବାକୁ ପଳେଇ ଆସିଛେ ମା ଶାରଳା ହୋଟେଲ। ଯିବା, ଗପସପ ସେଇଠି ହବା। ଆଉ ବିଦୁ ଭାଇଙ୍କ ସହିତ ଅଫିସରେ ବୋଧେ 4-5 ବର୍ଷ କାମ ହୋଇଛି ନାଇଁ?
ହଁ।
ଆଉ ଜଣେ ଭଲ ଗାଳ୍ପିକ।
ଅନ୍ତର୍ଧ୍ୱନି।
ଅନ୍ତର୍ଧ୍ୱନି ଫେସବୁକରେ ଦେଖିବେ। ବିଦୁ ଭାଇ, ତମେ କୋଉଠୁ ପଢୁଥିଲ? ଏଇ ଛତିଆରେ ନା କୋଉଠି?
ଛତିଆ କଲେଜ, ଏଇଠି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ।
ତାପରେ +3 କୋଉଠି କଲ?
ଚଣ୍ଡିଖୋଲରେ।
ଚଣ୍ଡିଖୋଲ ଯୋଉ ବଡ଼ କଲେଜଟା ନାଇଁ?
ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ବଡ଼ କଲେଜ।
ପାହାଡ଼ର ପାଦଦେଶରେ। ଆଉ କ'ଣ ଖାଇବାକୁ?
ସାଧା।
ସାଧାରେ କ'ଣ ହବ?
ସାଧାରେ ପୋଟଳ ବେସନ ତରକାରୀ ହେବ, ଛତୁ ହେବ।
ଭାଇ ଆମର ସୁନ୍ଦର ସୁନ୍ଦର ଗପ ଲେଖନ୍ତି, ଆଧୁନିକ ସମାଜକୁ ନେଇ ଗପ। ଏବେ ଗପ ଲେଖା ହଉଛି ନା ନାଇଁ?
ହଁ।
ଆଉ ପଢୁଥିବ 10-15 ପେଜ ନାଇଁ?
ହଁ, ମୋ ଗପ ଟିକେ ବଡ଼ ହୁଏ, ଯେହେତୁ ମୋତେ ଲାଗେ କି ସବୁ ଜିନିଷକୁ ଠିକ୍ ଭାବରେ ବର୍ଣ୍ଣନା କରିବାକୁ ହେଲେ ଟିକେ ଗପ ବଡ଼ ହେଇଯାଏ। ଏବେ ମୋର ସମ୍ପର୍କର ସେତୁ ଗୋଟେ ଓଡ଼ିଆ ମାଗାଜିନ୍ ଆମର ବରିଷ୍ଠ ନାଗରିକ ମଞ୍ଚ ଛପଉଛନ୍ତି। ସେଥିରେ ପ୍ରାୟତଃ ପ୍ରତି ସେଇଟା ତ୍ରୈମାସିକ ପତ୍ରିକାଟି, ତା ଭିତରେ ପ୍ରତି ମାସରେ, ପ୍ରତି 3 ମାସରେ ମୋର ଗପ ଗୋଟେ ବାହାରୁଛି। ଗତକାଲି ବି ଜଣେ ସେ ଫୋନ୍ କରିଥିଲେ, ଆମର ରିଟାୟାର୍ଡ଼ ଇଞ୍ଜିନିୟର ଜଣେ ବୟସ୍କ ଲୋକ, ଭଲ ଲାଗିଲା ବୋଲି କହିକି ଫୋନ୍ କରିଥିଲେ, ଭଲ ଲାଗୁଛି।
ଆଚ୍ଛା, ବିଧୁଭୂଷଣ ପରିଡ଼ା ବର୍ତ୍ତମାନ ଗାଳ୍ପିକ ହେଇଗଲେଣି। IT sector କାମରୁ।
ନାଇଁ, ଚାଲିଛି, IT sector ବି ଚାଲିଛି, ପ୍ଲସ୍ ଗପ ଲେଖା ବି ଚାଲିଛି।
ସେ ଯେଉଁ ଅଫିସ ସମୟ ଭାରି ଗୋଟେ ଅଲଗା ପ୍ରକାର ଥିଲା। ବହୁତ ଲୋକ ଆମ କାମ କରୁଥିଲୁ ସାଙ୍ଗସାଥି, ସେ ବାତାବରଣ ଗୋଟେ ଅଲଗା ପ୍ରକାର।
ଅଲଗା ଥିଲା, ଅଲଗା।
ଘରେ ଏକୁଟିଆ ରହି କାମ କଲା ବେଳକୁ ବେଶୀ ବେଳେବେଳେ ବୋରିଂ ଲାଗୁଥିବ।
ବୋରିଂ ଲାଗୁଛି, ସେଇଥିପାଇଁ ତମକୁ ଦେଖିକି ଆଜି ମାନେ ମନ ପୁରା ଖୁସି, କାହିଁକିନା ସେ ଦିନଟା ଆଉ ଥରେ ଫେରି ଆଇଲା ଭଳିଆ ଲାଗୁଛି। ଏକାଠି ବସିବା, ଇଏ କରିବା, ତମେ ଯୋଉ ଅଫିସ କି ତମ କାମ ସାରିକି ଆସିବ, ଆମର କ୍ଲାସ୍ ସାରିକି ଆମର।
ରାତିରେ ବେଶୀ ମଜା ହୁଏ ନାଇଁ? ନାଇଁ, ନାଇଟ୍ ସିଫ୍ଟଟା ବେଶୀ ମଜା ହୁଏ ନାଇଁ?
ଦେବ ଭାଇ ଆମର in-charge.
In-charge, Night ସିଫ୍ଟଟା ସାଙ୍ଗମାନେ ଅଫିସରେ ବେଶୀ ମଜା ହୁଏ, କାହିଁକିନା ନାଇଟ୍ ସିଫ୍ଟର ପିଲାମାନଙ୍କ ଭିତରେ ଗୋଟେ ଥାଏ ଗୋଟେ ଯେମିତି ଏକତା ଗୋଟେ।
ଏକତା ଥାଏ, ପ୍ରତି ମାସରେ ଗୋଟେ ଲେଖା ଫିଷ୍ଟ ହବ। ମଟନ ଭୋଜି।
ରାତିକୁ ବେଶୀ ଯାଆନ୍ତି ନାହିଁ କେହି ପିଲା।
ଅଫିସଟା ବି ଆମର ସମସ୍ତେ ଗୋଟେ ପରିବାର ଭଳିଆ ଥିଲେ ନାଇଁ କି? ସମସ୍ତେ ଯେମିତି ଗୋଟେ ଯେ ସେ ସିନିୟର, ଇଏ ଜୁନିୟର, ଇଏ ପ୍ରକାର ଜିନିଷ ନଥିଲା। ଆମେ ଆମ ମ୍ୟାନେଜରକୁ ବି ଭାଇ ବୋଲି ଡାକ, ସାଧାରଣ ସୁପରଭାଇଜରକୁ ବି ଆମେ ସାର୍ ଡାକୁଛେ, କିନ୍ତୁ ସେ ଗୋଟେ ଅଫିସର ମ୍ୟାନେଜର, ଆମେ ତାଙ୍କୁ ଭାଇ ବୋଲି ଡାକୁ।
ଆସିଗଲା ବିଦୁ ଭାଇ। କ'ଣ ବେସନ?
ହଁ, ବେସନ।
ଆଚ୍ଛା, ବେସନ ତରକାରୀଟା ଭଲ ଲାଗେ ନା କି?
ବେସନ ତରକାରୀ, ହଁ।
ହୁଁ, ବହୁ ବର୍ଷ ପରେ ତମ ସହିତ ଖାଇବା ପିଇବା ହବ।
ଖାଇବା ସେୟାର ହେଉଛି ନାଇଁ କି ଅଫିସ ପରେ?
ହଁ, ଅଫିସ ମାହୋଲ ତ କୁଆଡ଼େ ଗଲାଣି। ସେତିକି ସେତିକି।
ଅଫିସ ପାଖରେ ଯୋଉ ନଡ଼ିଆ ଗଛ ହୋଟେଲ ମନେ ଅଛି ନା?
ହଁ, ନଡ଼ିଆ ଗଛ ହୋଟେଲ।
ହଁ।
ଏ ବଟମ ଛତୁ। ଇଏ ତମ ସାଙ୍ଗଙ୍କର ହୋଟେଲ?
ହଁ, ସାଙ୍ଗ।
ହଁ, ପାଠ ପଢ଼ିକିରି ନା ଅଧା ପଢ଼ା?
ନାଇଁ, +3 ସିଏ କମ୍ପ୍ଲିଟ୍ କରିଛି।
+3 ପରେ ହୋଟେଲ କରୁଛନ୍ତି।
ହଁ।
ଯାଉ, ଯିଏ ଯେମିତି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି ଆଉ। ହଁ,
ହଁ, ଭଲ ଚାଲିଛି ତାର, ଠିକଠାକ ଅଛି।
ଡାଲି ଦେଇଛନ୍ତି ଆମର, ସଜନା ଛୁଇଁ ଆଳୁ ଭଜା ହେଇଛି।
ଭଜା।
ଆଉ ତ ବାଣ୍ଟ ହେଲା ଆମର ଇଏ ବେସନ ତରକାରୀ, ଇଏ ଚିପ୍ସ ଦେଇଛନ୍ତି, ଆଉ ଇଏ ବଟମ ଛତୁ। ଟିକେ ରାଗୁଆ ରାଗୁଆ ଲାଗୁଛି ବିଦୁ ଭାଇ।
ମୁଁ ରାଗ ଖାଏନି।
ବେଶୀ ନୁହଁ, ବେସର ଦିଆଯାଇଛି। ଏଇ ଭଜାଟା ମୋତେ ଭାରି ଭଲ ଲାଗେ, ଯେଉଁ ସରୁଆ ସରୁଆ ସଜନା ଛୁଇଁକି ମାନେ ଟିକେ ସୋରିଷ ବାଟଣ ଦିଆ ହେଇ ଭଜା ହେଇଥିବ, ତାର ଟେଷ୍ଟ ପୁରା ଅଲଗା।
ଗାଁକୁ ଭଲ ପାଉଥିବା ଲୋକ ଗାଁ ଜିନିଷ ହିଁ ଭଲ ପାଇବେ ଆଉ।
ପୁରା ଘର ଭଜା ଭଳିଆ ହେଇଛି। ଆଉ ଏଇଟା ଦେଖିବା, ଆ ଦେହରେ ପୋଟଳ ବି ପଡ଼ିଛି। ମସଲାଟା ଭଲ ଅଛି। ପିଆଜ ପୁଆ ଆଇଲାଣି। ସାଧା ଭିତରେ ତମର ସବୁଠାରୁ ଭଲ ଜିନିଷ କ'ଣ ଖାଇବାରେ ବିଦୁ ଭାଇ? ମାନେ ଏଠି ଯେଉଁଟା ନାହିଁ, ଘର ହଉ ବା ଯାହା ହଉ, ତମକୁ କେଉଁ ଜିନିଷ ଭଲ ଲାଗେ ସାଧା?
ସାଧା ପନିର ବେଶୀ ଭଲ ଲାଗେ।
ଆଚ୍ଛା,
ଆଉ ସବୁଠୁ ଗୋଟେ ମଜା କଥା ହେଉଛି, ମୋତେ ଲାଉ ରାଇତାଟା ବେଶୀ ଭଲ ଲାଗେ।
ଲାଉ ରାଇତା କ'ଣ କେମିତି ଘରେ ଭାଉଜ ପସନ୍ଦ?
ଲାଉ ରାଇତା। ସେଇଟା କ୍ଷୀର, ହଁ, କ୍ଷୀର ପଡ଼ିକି ଟିକେ ହୁଏ, ବେଶୀ ମସଲା ମସଲି ନାହିଁ।
ହୁଁ,
ଏମିତିରେ ଲାଉଟା ବି ଖାଇବା ପାଇଁ ଭଲ, ମାନେ ଦେହ ପାଇଁ। ଆଉ ସେଇଟା ମୋତେ ବେଶୀ ଭଲ ଲାଗେ।
ପେଟ ଖରାପ ହେବନି ସେ।
ପେଟ ଖରାପ ହବନି।
ମୁଗ ପକେଇ ତାକୁ ବି ତରକାରୀ କରନ୍ତି, ଭଲ ଲାଗେ। ସନ୍ତୁଳା ବି ବଢ଼ିଆ ଲାଗେ। ଯାହା ହଉ, ତମ ସାଙ୍ଗଙ୍କ ହୋଟେଲରେ ଖିଆ ହେଉଛି ଆଜି। ପିଆଜଟା ବଢ଼ିଯାଇନି କି? ପିଆଜ ଆମର 50 ଟଙ୍କା। ଆଳୁ ପିଆଜ ଦୈନନ୍ଦିନ ଜୀବନରେ ନିହାତି ସମସ୍ତଙ୍କ ଦରକାର। ଇଏ ସାଉଥ ଇଣ୍ଡିଆନ୍ ହେଇନି ଯେ ତାଙ୍କର ବାଇଗଣ ଟମାଟରରେ ହେଇଯିବ ତ ନା କି?
ବାଇଗଣ ହଁ।
ତମେ ଯାଇଥିଲ ହାଇଦ୍ରାବାଦ,
ଯେ ଗୋଟିଏ ପ୍ରକାର ପରିବାରେ ତରକାରୀ।
ତାଙ୍କର
ଆମର ଯେମିତି ସବୁ ମିଶୁଛି, ସିଏ ନାହିଁ।
ସବୁ ମିଶୁଛି।
ଆଉ ଆଳୁ କମ୍, ଆଳୁ ଦେଖିବା କଷ୍ଟ।
ହଁ, ଯୁଆଡ଼େ ଯିବ ପ୍ରାୟତଃ ହୋଟେଲରେ ଏ ବଟମ ଛତୁ ହିଁ କରିଦେଉଛନ୍ତି।
ହଁ,
ପାଳ ଛତୁଟା ଆଭେଲେବୁଲ୍ ରହୁଛି, କିନ୍ତୁ ଏଇଟା ଟିକେ ତାଙ୍କୁ ପୋଷାଏ ବୋଧେ ମୋତେ ଲାଗେ।
ଶୋଉଛି ଆଉ।
ହଁ, ପାଳ ଛତୁର ସ୍ୱାଦଟା ଅଲଗା ନାଇଁ?
ଭଲ ଭଲ।
ସଜନା ଛୁଇଁ ପୁରା ମୋ ଆଡ଼କୁ ପ୍ରବଳ ଦେଇଛନ୍ତି, ତମ ଆଡ଼କୁ କାହିଁ ସଜନା ଛୁଇଁ କାହିଁ ଦେଇଛି ତ?
ହଁ, ଅଛି ଅଛି। ହଁ, ପିଲାଙ୍କୁ ଦେଖିଦେଲେ ଟିକେ ଭଲ ଲାଗୁଛି, ସେ ଦିନ ମନେ ପଡ଼ୁଛି।
ହୁଁ
କାହିଁକିନା ଗୋଟେ ଜାଗାରେ ଆମେ 5-7 ବର୍ଷ କଟେଇବା ବହୁତ ସମୟ।
ହୁଁ
ପାଖାପାଖି ଆମେ 8-9 ଘଣ୍ଟା ଅଫିସରେ କାଟୁଥିଲେ ନା।
ହୁଁ
ଆଉ ସେ ସମୟ କ'ଣ ଆଉ ମିଳିବ? ପରିବାର ଅପେକ୍ଷା ଆମେ ବେଶୀ ସମୟ ଅଫିସରେ କାଟିଛେ।
ହୁଁ।
ତେଣୁ ଗୋଟେ ବଣ୍ଡିଙ୍ଗ ଅଲଗା ପ୍ରକାର ସେଠି।
କଲରା ଆଳୁ ବୋଧେ ନା ବିଦୁ ଭାଇ?
ହଁ।
ଇଏ ଆପଣଙ୍କର ସାଙ୍ଗ ନା କି? ରାଗ କରିଦେଇଛ ଛତୁ। ଆଉ ଖାଇସାରି ଦହି ଟିକେ ଖିଆ ହେଉଛି। ହାଇଦ୍ରାବାଦରେ ଖାଲି ଦହି ଖାଉଥିବ।
ହଁ, ସବୁ ମିଲ୍ରେ ଦହିଟା କମ୍ପଲସରି।
ହଁ, ତାଙ୍କର ଦହିଟା କମ୍ପଲସରି କୁହନ୍ତିନି। ବାଇଗଣ ଆମର ଟମାଟର ହେଇଗଲେ ତାଙ୍କର ତରକାରୀ ହେଇଗଲା।
ହଁ,
ମଣିନାଗ ଗୁମ୍ଫା ବି ଟିକେ ଯଦି ହବ ଯିବା।
ଆଜି ଯାଉନ।
ଯାହା କୁହାଯାଏ, ଏଠାରେ ଅନେକ ସାଧୁ ସନ୍ନ୍ୟାସୀମାନେ ପୂର୍ବ କାଳରେ ତପସ୍ୟା କରୁଥିଲେ। ଏବେ ମଧ୍ୟ କିଛି କିଛି ଗୁପ୍ତରେ କେଉଁଠି ତପସ୍ୟା କରୁଛନ୍ତି। ଘଞ୍ଚ ବନାନୀ ଦେଇ ଯେମିତି ରାସ୍ତାରେ ଦେଖୁଛନ୍ତି, କେହି କେଉଁଠି ଦେଖା ହେଉନାହାନ୍ତି। ମୁଁ ଏକୁଟିଆ ଗୋଟେ ଲୋକ ଯାଉଛି। ଦୂରରେ କିଛି ପିଲା ଆଉ ଜଣେ ଭାଇନା ଆସୁଛନ୍ତି। ମଉସା, ମଣିନାଗ ଗୁମ୍ଫା କେଉଁଠି? ଆଗରେ ଦୂରରେ ଦେଖୁଛନ୍ତି ଡୋଜର ଗୁଡ଼ିକ କେମିତି ସବୁ ପଥର ଫଥର କାଟୁଛି ପାହାଡ଼ରୁ। ରାସ୍ତା ଫାସ୍ତା ବୋଧେ କାମ ଚାଲିଛି କି ପଥର ସପ୍ଲାଏ ହେଉଛି, ଯେଉଁଗୁଡ଼ା ପୋତାପୋତି ସବୁ ହେଉଛି, ପାହାଡ଼ କଟା ଚାଲିଛି।
କିଛି ବାଟ ଆସିଲା ପରେ ଗୋଟେ ଗାଁଟିଏ ପଡ଼ିଲା। ଘର କିଛି ଅଳ୍ପ ରହିଛି। ସେପଟରେ ପାହାଡ଼, ଏପଟରେ ପାହାଡ଼। ସୁନ୍ଦର ସୁନ୍ଦର କଥା ଗୁଡ଼ିକ ସବୁ କାନ୍ଥରେ ଲେଖାଯାଇଛି। ଇଏ ହେଉଛି ସାଙ୍ଗମାନେ ମଣିନାଗ ଗୁମ୍ଫା, ଜଳୌକା ଆନନ୍ଦ ଧାମ। ଏପଟକୁ ଗାଡ଼ି ଯିବ, ଗାଡ଼ି ଉପରକୁ ନେଇ ଯାଆନ୍ତୁ। ପାହାଡ଼ କଟା ହେଇ ରାସ୍ତା ହେଇଛି ବହୁତ ତଳୁ। ଆପଣ ବାଇକ୍ରେ ଆସିବେ କିମ୍ବା ଗାଡ଼ିରେ ଆସିବେ। ବହୁତ ଉଚ୍ଚରେ ଆମେ ଅଛେ। ପାହାଡ଼ ଉପରେ ସୁନ୍ଦର ମନ୍ଦିରଟିଏ ରହିଛି, ଆଉ ଗୋଟେ ବଡ଼ ଆଶ୍ରମଟିଏ ମଧ୍ୟ ଏଠାରେ ରହିଛି। ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ସାଙ୍ଗମାନେ, ସେଇ ମଣିନାଗ ଗୁମ୍ଫା, ପାହାଡ଼ ଭିତରେ ଗୋଟେ ଗୁମ୍ଫା ରହିଛି। ଏଠାରେ ପ୍ରଭୁ ରହିଛନ୍ତି। ଯାହା ଏଠିକାର ଲୋକମାନେ କହୁଛନ୍ତି, ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଆସିଥିଲେ, ଏ ଅଞ୍ଚଳରେ ରହିଥିଲେ ଏବଂ ମଣିନାଗ ଗୁମ୍ଫାରେ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଲୁଚାଇ କରି ରଖିଥିଲେ। ଏହାକୁ ନେଇ ଅନେକ କିମ୍ବଦନ୍ତୀ ଗୁଡ଼ିକ ରହିଛି। ଏହା ଏକ ସାଧନା ଏବଂ ତପସ୍ୟାର ପୀଠସ୍ଥଳୀ ମଧ୍ୟ ଅଟେ। ସାପ ରୁହନ୍ତି?
ହଁ, ମଣିନାଗ ବୋଲି ସାପ।
ଆଚ୍ଛା, ବିରୂପା ନଦୀରୁ ପାଣି।
ବିରୂପା ନଦୀରୁ ପାଣି ପିଅନ୍ତି, ଏଠି ରୁହନ୍ତି ସାପ।
ଆଚ୍ଛା, କିନ୍ତୁ ବାବା ତାକୁ ବନ୍ଦ କରିଛନ୍ତି।
ହଁ, ବାବା ସେ ବାଟୁ ବନ୍ଦ କରିଛନ୍ତି।
ଯାହା ଆମର ନନା କହୁଛନ୍ତି, ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ପୁରା ଧୁମଧାମରେ ପାଳନ କରାଯାଏ। ଦୋକାନ ବଜାର ସବୁ ତଳେ ପଡ଼େ।
ତଳେ ଆଜ୍ଞା। ଏଟା ଆମର ପତିତପାବନ ଆଉ।
ଆଚ୍ଛା, ପତିତ ପାବନ।
ଆଜ୍ଞା।
ସ୍ୱୟଂ ନାରାୟଣ।
ହଁ, ପତିତପାବନ ରାଧାକୃଷ୍ଣ। ମାଳିକା ପ୍ରସିଦ୍ଧ ମଣିନାଗ ଗୁମ୍ଫା। ଏଟା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ, ସାଧନା ପୀଠ। ଏଠୁ ବାବା ସେ ଗୁମ୍ଫାରେ ସାଧନା କରିଥିଲେ। ତେଣୁ ସେଭଳିଆ ଜାଗା ସବୁ ବାଛି ନେଇଛନ୍ତି ସବୁ ସେଭଳିଆ।
ବଡ଼ ପାହାଡ଼ଟି ରହିଛି।
ହଁ।
ଏଠି କେତେଟା ପାହାଡ଼ ରହିଛି?
ଏଠି ଆମର ପାହାଡ଼ ୟାକୁ ମିଶେଇକି ଅଷ୍ଟଗିରି ଘେରିକିରି ଅଛନ୍ତି।
ଆଠଟା ପାହାଡ଼।
ଆଠଟା ପାହାଡ଼ ଅଛନ୍ତି। ଏଇଟା ହେଲା ଜଳୁକା, ସେପଟ ହଉଛି ମାଣ୍ଡୁକା, ଆଉ ଗୋଟେ ସିଦ୍ଧଗିରି ଅଛି। ଆଉ ତାପରେ ଏଠି ଡୁବୁରି ପାହାଡ଼, ହନୁମଞ୍ଚେଶ୍ୱର, ନୀଳଗିରି, ଗୋଟେ କାଣି ପାହାଡ଼, ଧନିଆ ପାହାଡ଼, ଏମିତି ସବୁ ମିଶି ଅଷ୍ଟଗିରି।
ସେ ଗୋଟା ଲାଇନରେ ଅଛନ୍ତି ଆଉ।
ଏଇ ସବୁ ଅଷ୍ଟଗିରି ପାହାଡ଼ ଏଠି ଘେରିକିରି ଅଛନ୍ତି ଏଠି।
ଯାହା ହଉ, ଯେମିତି ପରିବେଶ, ଯେମିତି ଗୋଟେ ଅଲଗା ପ୍ରକାର ବାସ୍ନା ମଧ୍ୟ ଆସୁଛି ନନା। ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ, ବହୁ ଦିନର ଇଚ୍ଛା ମଧ୍ୟ ପୂରଣ ହେଲା। ଯିବା ସାଙ୍ଗମାନେ ଏ ଜାଗାରୁ। ସାଙ୍ଗମାନେ, ବଢ଼ିଆ ଲାଗିଲା ଜାଗା ଗୁଡ଼ିକ। ଏଇ ସୁନ୍ଦର ପରିବେଶରୁ ଆମେ ଏବେ ବିଦାୟ ନେବା।